ଥମୁନି ନିଟ୍ ବିବାଦ, ବଢୁଛି ପିଟିସନ। କ'ଣ କହିଲେ ସୁପ୍ରିମକୋର୍ଟ? ନିଟ୍ ଅନିୟମିତତାକୁ ନେଇ ମଙ୍ଗଳବାର ପୁଣି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଉପରେ ବର୍ଷିଛନ୍ତି କୋର୍ଟ। ନିଟ୍ ୟୁଜି 2024 ରେଜଲ୍ଟରେ ହୋଇଥିବା ଜାଲିଆତିକୁ ନେଇ ଆଜି ଅବକାଶକାଳୀନ ବେଞ୍ଚ ଶୁଣାଣି କରିଥିଲେ। କୋର୍ଟ କହିଛନ୍ତି, ନିରପେକ୍ଷ, ସ୍ୱଚ୍ଛ ଓ ଦାୟିତ୍ୱର ସହ ପରୀକ୍ଷା କରନ୍ତୁ। ଭୁଲ ହୋଇଥିଲେ ଶୀଘ୍ର ସୁଧାରିବା ଆବଶ୍ୟକ। 0.001% ଭୁଲ ଥିଲେ ତୁରନ୍ତ ତାକୁ ସୁଧାର। ପରୀକ୍ଷାର୍ଥୀଙ୍କ ପରିଶ୍ରମ ଓ ଭବିଷ୍ୟତକୁ ଅଣଦେଖା କରିହେବନି। ଏନ୍ଟିଏ ଓ କେନ୍ଦ୍ରକୁ ନୋଟିସ୍। କାଗଜପତ୍ର ଲିକ୍ ଓ ଅନିୟମିତତା ସମ୍ପର୍କିତ ପିଟିସନ ଉପରେ ଜବାବ ଦିଅ। ଏନ୍ଟିଏକୁ ଜୁଲାଇ 8 ତାରିଖ ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ। ଜୁନ୍ 13ରେ ନିଟ୍ ୟୁଜି ରେଜଲ୍ଟ ମାମଲାକୁ ନେଇ ସୁପ୍ରିମକୋର୍ଟରେ ଆବେଦନ ହୋଇଥିବା ତିନୋଟି ପିଟିସନ ଉପରେ ଶୁଣାଣି କରିଥିଲେ କୋର୍ଟ। କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯେଉଁ 1563 ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ମିଳିଥିଲା ତାହାକୁ ରଦ୍ଦ କରାଯିବ। ସେମାନେ ପୁଣି ଥରେ ପରୀକ୍ଷା ଦେବେ। କାଉନସେଲିଂରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଜୁନ୍ 30 ସୁଦ୍ଧା ଏନ୍ଟିଏ ନିଟ୍ ପରୀକ୍ଷା ଫଳ ପ୍ରକାଶ କରିବ।
करीब 24 लाख बच्चों के भविष्य का सवाल है और जिन लोगों के बच्चे आज 12वीं में हैं, 11वीं में हैं, 10वीं में हैं, ऐसे करोड़ों माँ-बाप चिंता में हैं कि अगर इतने बड़े विश्वसनीय प्रतिष्ठित मेडिकल के एग्ज़ाम में धांधली होगी, गड़बड़ी होगी तो देश का भविष्य क्या होगा और उनके बच्चे क्यों मेहनत करें। अगर 50 लाख रुपए दे के क्वेश्चन पेपर ही मिल जाता है तो उनके बच्चे मेहनत करेंगे तो डॉक्टर कब बनेंगे?
ଗୋଟେ ପଟେ କାଠଗଡ଼ାରେ ନିଟ୍ ମାମଲା ଚାଲିଥିବା ବେଳେ ସେପଟେ ଦେଶର ବିଭିନ୍ନ ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଷ୍ଟୁଡେଣ୍ଟ ୟୁନିୟନ ଆଜି ହାଇଦ୍ରାବାଦରେ ଜୋରଦାର ବିକ୍ଷୋଭ କରିଛି। ଚଳିତ ଥର ନିଟ୍ ପରୀକ୍ଷାରେ 67 ଜଣ 720ରୁ 720 ନମ୍ବର ରଖିଛନ୍ତି। ହରିୟାଣାର ଏକ ସେଣ୍ଟରରୁ 6 ଜଣ 720 ନମ୍ବର ରଖିଥିଲେ, ଯାହାକୁ ନେଇ ସନ୍ଦେହ ଉପୁଜିଥିଲା ଓ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। Bureau report, Kanak news.